ଆନନ୍ଦପୁର ଷ୍ଟାଡିୟମଠାରେ 9 ଦିନ ଧରି ଚାଲିଥିବା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବ ଉଦ୍‌ଯାପିତ ହୋଇଛି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ଖୁବ୍ ଶୀଘ୍ର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବିକଶିତ ଭାରତର ଚିତ୍ର ପରିଲକ୍ଷିତ ହେବ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୌରପାଳିକାର ନଗରପାଳ ନିଛୁ ସାହୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ପୂର୍ବତନ ଆନନ୍ଦପୁର ନଗରପାଳ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ଏହି ବାଣିଜ୍ୟ ମହୋତ୍ସବ ଅନେକ ବିକାଶର ବାର୍ତ୍ତା ପ୍ରଦାନ କରିଥିବା କହିଥିଲେ। ଉଦ୍ଯାପନୀ ଅବସରରେ ପ୍ରେସ୍ କ୍ଲବର ମୁଖପତ୍ର ଆଖି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ୍ ରମେଶ ସିଂ ଓ ଶିକ୍ଷାବିତ୍ ବ୍ରଜେଶ୍ୱର ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଣିଜ୍ୟ ମହୋତ୍ସବରେ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ଦିଆଯାଇଥିଲା। ଶେଷରେ ନୃତ୍ୟଗୁରୁ ଜିତୁ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ାର ବଳଦେବଜୀଉ ସାଂସ୍କୃତିକ ଅନୁଷ୍ଠାନ ଏବଂ ସମ୍ପର୍କ ମ୍ୟୁଜିକ୍ ଗୋପାଳ ଜୀଉ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏଇ ଯେଉଁ ଆନନ୍ଦପୁରରେ, ଆନନ୍ଦପୁର ଷ୍ଟାଡ଼ିୟମରେ ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଏଇ ଯେଉଁ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ସବୁଠୁ ବଡ଼ କଥା, ଦୀର୍ଘ ଦିନ, ଦୀର୍ଘ 9 ଦିନ ଧରି ଚାଲିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ ହୁଅନ୍ତୁ, କ୍ଷୁଦ୍ର କୁଟୀର ଶିଳ୍ପର ଯେଉଁମାନେ ଆସିକି ଏଠି ନିଜର ଯେଉଁ ଅଛି ଉତ୍ପାଦନ, ନିଜ ଜିନିଷକୁ ଲୋକଙ୍କ ସହିତ ପରିଚିତ କରିଛନ୍ତି। ବାହାରୁ ଆସୁଥିବା ଲୋକ ଆମ ଅଞ୍ଚଳର ଯେଉଁ ନିଆରା ଜିନିଷ ଆମେ ସବୁ ଏଠି ଉତ୍ପାଦନ ହେଉଛି, ତା ସହିତ ପରିଚିତ ହେଇଛନ୍ତି। ଏବଂ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏଇ ବାଣିଜ୍ୟ ମହୋତ୍ସବ ଓଡ଼ିଆ ଆନନ୍ଦପୁରର ସଂସ୍କୃତି, ସଭ୍ୟତା, ଶିକ୍ଷା, ସବୁ ସମାଜ ସହିତ ବିଭିନ୍ନ ବର୍ଗ ଲୋକଙ୍କୁ ଏଠିକି ଯୋଡ଼ିବାରେ ସଫଳ ହେଇଛି। ଇଏ ଗୋଟେ ସଫଳ ଆଉ ନିଆରା ପ୍ରୟାସ। ଏ ପ୍ରୟାସ ଜାରି ରହୁ। ଏ ସରକାରଙ୍କ ତରଫରୁ ଏଇ ଯେଉଁ ଭଳି ବିଭିନ୍ନ ପ୍ରୋଗ୍ରାମ ଯେଉଁ ହେଉଛି, ଆନୁଷଙ୍ଗିକ ବ୍ୟବସ୍ଥା ଯଦି ଯାହା ଦରକାର, ଏ ସରକାର ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏଇଭଳିଆ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ।
ଆନନ୍ଦପୁର ପ୍ରେସ୍ କ୍ଲବ ଯେଉଁଭଳିଆ ଅଭିନବ କାର୍ଯ୍ୟକ୍ରମ କରିଛି, ସମସ୍ତେ ସାଧାରଣତଃ ନିଜର ବାର୍ଷିକ ଉତ୍ସବ ପାଳନ କରନ୍ତି, କିନ୍ତୁ ବାର୍ଷିକ ଉତ୍ସବ ସହିତ ବାଣିଜ୍ୟ ମେଳା କରିବା ଦ୍ୱାରା ଏଇ ଆନନ୍ଦପୁର ଅଞ୍ଚଳରେ ଯେଉଁ ଲୋକାଲର ଯେଉଁ ପ୍ରଡ଼କ୍ଟ ହେଉଛି, ଯାହାକୁ ଲୋକଲୋଚନକୁ ବେଶୀ ଆସିପାରୁନାହିଁ, କଣ୍ଟିନ୍ୟୁଅସ୍ 8 ଦିନ 9 ଦିନ ଧରିକି ଏଠି କରିବା ଦ୍ୱାରା ସେମାନଙ୍କର ଲୋକାଲ ଜିନିଷ ସାମ୍ନାକୁ ଆସୁଛି, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଲୋକାଲ ଫର୍ ଭୋକାଲ ଯେଉଁ କହୁଛେ, ଆମର ଲୋକାଲ ଜିନିଷ ସାମ୍ନାକୁ ଆସିବା ଦରକାର। ଦ୍ୱିତୀୟରେ ହେଲା, କଟକ ଭଳିଆ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଟା ଗୋଟେ ଭାଇଚାରା ଜାଗା। ଏଠି ତାଙ୍କର ପ୍ରତି ସାହି ସାହିର ତାଙ୍କର ଗୋଟେ ସମ୍ପର୍କ ଅଛି ଆଉ ଏଠି ସେ ଭାଇଚାରାର ଇଏ ଗୋଟେ ବି ଆସୁଛି। ଆଉ ଅତୀତରେ ବି ଇତିହାସ, କେଉଁଝର ଇତିହାସକୁ ଯଦି ଯିବା, ତାହେଲେ ଆନନ୍ଦପୁର ଯୋଗଦାନ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯୋଗଦାନ ଅଛି। ସମସ୍ତ ଜିନିଷକୁ ଏଠି ସେମାନେ ବାଣିଜ୍ୟ ମେଳା ମାଧ୍ୟମରେ ପୁଣି ଲୋକ ସାମ୍ନାକୁ ଆଣିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ସ୍ୱାଭିମାନ ତିଆରି ହେଉଛି, ଲୋକମାନଙ୍କ ଭିତରେ ଗର୍ବ ଭାବନା ଆସୁଛି। ଏବଂ ଆଜିକାର ଡେଟ୍ରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଆଉ ଦେଶ ଯେଉଁ ଆଧାରରେ ଆଗକୁ ଯାଉଛି, ଆଉ ତାର ପ୍ରଭାବ ମଧ୍ୟ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ସର୍ବସାଧାରଣ ପାଖକୁ ପହଞ୍ଚୁଛି, ଯେଉଁଟାକି ପୁଣି ଆଉଥରେ ଆମେ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବାରେ ସହାୟକ। ରେଳ ସଂଯୋଗ ପାଇଁ ଅଲରେଡ଼ି ଆମେ ଏଥର ବି ଯେଉଁ କମିଟି ହେଇଥିଲା, ସେଠି ମଧ୍ୟ ତାକୁ କୁହାହେଇଛି ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ କଥା ହେଇଛି। ଆମେ ସିଏମ୍ଙ୍କ ସହିତ ବି ଆମର ରାମ ଭାଇ ମ୍ୟାଟର ପହଞ୍ଚେଇଛନ୍ତି, ଆମେ ବି କଥା ହେଇଛୁ। ଆମେ ନିଶ୍ଚିତରେ ସିଏମ୍ଙ୍କର ବି ଇଚ୍ଛା ଯେ ଏଇ ଭିତରେ ଇଏ ଡେଭଲପମେଣ୍ଟ ହେଉ।
ପ୍ରଥମେ ତ କହିବି, ଯେଉଁ ଉତ୍ସାହ ଦେଖିଲି ମୁଁ ବାଣିଜ୍ୟ ମେଳାରେ, ସେଇଟା ବହୁତ ପ୍ରଶଂସନୀୟ ଅଛି। ଆନନ୍ଦପୁର ପ୍ରେସ୍ କ୍ଲବ୍ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଆଜି ତାର ଦ୍ୱିତୀୟ ବର୍ଷର ଉଦଯାପନୀ ଦିବସ ଥିଲା। ଏଥିରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା ଆଉ ଲୋକମାନଙ୍କ ଭିତରେ ବି ଆନନ୍ଦ ଆଉ ଉତ୍ସାହର ସ୍ରୋତ ଦେଖିଲି। ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ କ୍ଷେତ୍ରର ଲୋକମାନେ ଆସିକି ଏଇଠି ନିଜ ନିଜ ଷ୍ଟଲ୍ ଲଗେଇଛନ୍ତି ଆଉ ପ୍ରମୋଟ୍ କରୁଛନ୍ତି ନିଜର ବ୍ୟବସାୟକୁ। ସେଇଟା ଗୋଟେ ପ୍ରଶଂସନୀୟ ଜିନିଷ। ତା ସାଙ୍ଗରେ ଯେଉଁ କଳାକାରମାନେ ମଞ୍ଚରେ, ଆମର ଲୋକାଲ କଳାକାରମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ଆଉ ସେମାନେ ଆସିକି ପରଫର୍ମ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ମଞ୍ଚ ଆଗକୁ ବଢ଼ିବାର। ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଭିତରେ ଆନନ୍ଦପୁର ଆଗକୁ ଯାଉଛି। ଆନନ୍ଦପୁର, କେନ୍ଦୁଝର ଆଗକୁ ଯିବ, ଓଡ଼ିଶା ବିକଶିତ ହେବ, ସେଥିରେ ହିଁ ଆମର ଭାରତ ବିକଶିତ ହେବ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ଡାକ ଅଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।